ସଂସଦ ଅଧିବେଶନକୁ ପୁଣି ବୟକଟ୍। କେନ୍ଦ୍ର ସରକାରର ମନମାନି ବିରୋଧରେ ବିରୋଧୀ ଦଳ ସାଂସଦଙ୍କ ପ୍ରତିବାଦ। ପ୍ଲାକାର୍ଡ ଧରି ସ୍ଲୋଗାନ, ଦେଶକୁ ବିକିବାକୁ ଦିଆଯିବ ନାହିଁ ରହିଛି ଉଲ୍ଲେଖ। ଇଣ୍ଡି ମେଣ୍ଟ ଏନ୍ଡିଏ ସାଂସଦ ମୁହାଁମୁହିଁ। ଅଧିବେଶନ ଆରମ୍ଭଠାରୁ ବିରୋଧୀଙ୍କ ସ୍ୱର ଚାପିବାକୁ ହେଉଛି ଉଦ୍ୟମ। ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା। ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ ମାସିକ 1000 ଟଙ୍କା। ନିର୍ବାଚନ ପରେ ବଢ଼ି ହେବ 2100 ଟଙ୍କା। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ଆସନ୍ତା ଜାନୁଆରୀରେ ହେବ ନିର୍ବାଚନ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। 2020 ସେପ୍ଟେମ୍ବରରେ ଦଳିତ ବାଳିକାଙ୍କୁ ଗଣଦୁଷ୍କର୍ମ ସହ କରାଯାଇଥିଲା ହତ୍ୟା। ଜଣକୁ ଆଜୀବନ କାରାଦଣ୍ଡାଦେଶ, 3 ଅଭିଯୁକ୍ତ ହୋଇଥିଲେ ଦୋଷମୁକ୍ତ। ପରିବାରକୁ ସହାୟତା ଆଶା ଦେଇ ପ୍ରତାରଣା କରିଥିଲେ ରାଜ୍ୟ ସରକାର। ମହାରାଷ୍ଟ୍ର ମହାୟୁତି ରାଜନୀତି ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ନେଇ ଅଙ୍କକଷା। ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ଫଡନାଭିସଙ୍କ ଆଲୋଚନା। ଗତକାଲି ଅମିତ ଶାହଙ୍କ ସମେତ ବହୁ ହେଭିୱେଟ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଭେଟଘାଟରେ ଉପସ୍ଥିତ ନଥିଲେ ଉପମୁଖ୍ୟମନ୍ତ୍ରୀ ସିନ୍ଦେ। ଜନ୍ମଦିନ ପାଳିଲେ ଶରଦ ପାୱାର। ପୁତୁରା ଅଜିତ ପାୱାର ଜଣାଇଲେ ଶୁଭେଚ୍ଛା। ସିରିଆ ଅନ୍ତରୀଣ ସରକାରଙ୍କ ବଡ଼ ଘୋଷଣା। ଅଟକ ବ୍ୟକ୍ତିଙ୍କୁ ନିର୍ଯାତନା ଦେଇଥିବା ବ୍ୟକ୍ତିଙ୍କୁ ମିଳିବନି ନିସ୍ତାର। ବିଦେଶ ଚାଲିଯାଇଥିବା ନିର୍ଯାତନାକାରୀଙ୍କୁ ପ୍ରତ୍ୟାର୍ପଣ କରିବା ଲାଗି ନିର୍ଦ୍ଦେଶ। ପୂର୍ବତନ ରାଷ୍ଟ୍ରପତି ହାଫିଜଙ୍କ ସମାଧିକୁ ଜାଳିଦେଲେ ଆନ୍ଦୋଳନକାରୀ। ସେପଟେ ସିରିଆର 80% ସାମରିକ ଭିତ୍ତିଭୂମିକୁ ନଷ୍ଟ କଲା ଇସ୍ରାଏଲ। ଉପସାଗରୀୟ ଉତ୍ତେଜନା ମଧ୍ୟରେ ଇରାନରେ ବଡ଼ ହିଜାବ ଆଇନ। ଉଲ୍ଲଂଘନ କଲେ ମିଳିବ ମୃତ୍ୟୁଦଣ୍ଡ କିମ୍ବା 15 ବର୍ଷ ଜେଲଦଣ୍ଡ। ସୁପ୍ରିମ ଲିଡର ଆୟତୋଲା ଖୋମେନିଙ୍କ କଠୋର ନୀତି। 1979 ଇସଲାମିକ ବିପ୍ଳବ ପରଠାରୁ ହିଜାବରେ ହୋଇଥିଲା ବାଧ୍ୟତାମୂଳକ। ଆମନେଷ୍ଟି ଇଣ୍ଟରନ୍ୟାସନାଲର ବିରୋଧ। ଛତିଶଗଡ଼ରେ ନକ୍ସଲ ଦମନ ଅଭିଯାନ। ଦାନ୍ତୱାଡ଼ା ନାରାୟଣପୁର ସୀମାରେ ଲାଲ ବାହିନୀ ସୁରକ୍ଷାକର୍ମୀ ଗୁଳି ବିନିମୟ, ବହୁ ହାର୍ଡକୋର ନକ୍ସଲ ନିହତ ସୂଚନା। ଉଦ୍ଧାର ହେଲାଣି 7 ମୃତଦେହ। ରାତି 3ଟାରୁ ଚାଲିଥିଲା ଫାୟାରିଂ। ମାଓ ଆଡ୍ଡା ସନ୍ଧାନରେ ସର୍ଚ୍ଚ ଅପରେସନ ଜାରି। ବିଧାନସଭାକୁ ଭୟ କରୁଛନ୍ତି ସରକାର। 6 ମାସ ଭିତରେ ସିଭିୟର ରୋଗରେ ପୀଡ଼ିତ। ଅଚାନକ ବିଧାନସଭା ବନ୍ଦ ନେଇ ବର୍ଷିଲା ବିଜେଡି। ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଡ଼ା ସମାଲୋଚନା। ରାଜ୍ୟପାଳ ଓ ସରକାରଙ୍କ ମଧ୍ୟରେ ନାହିଁ ତାଳମେଳ। ସେପଟେ ଦଳ ସୁଦୃଢ଼ ଲାଗି ୱାର୍ଡ ସ୍ତରରୁ ବିଜେଡି ଗଠନ କରିବ କମିଟି।